ଡେଲିଭରି ହେବା ପରେ ଯୋଉଟା ପ୍ରଥମ 2ରୁ 3 ଦିନ ବ୍ରେଷ୍ଟରୁ ଯୋଉ ମୋଟା କ୍ଷୀରଟା ବାହାରିଥାଏ, ତାକୁ ଆମେ କୋଲୋଷ୍ଟ୍ରମ୍ କହୁ। ସେଟା ଶିଶୁର ପ୍ରଥମ ଟୀକା। ତା ଭିତରେ ରୋଗ ପ୍ରତିରୋଧକ ଶକ୍ତି ପ୍ରଚୁର ପରିମାଣରେ ଅଛି। ଆଗରୁ କେମିତି ଥିଲା, ସେ ମୋଟା କ୍ଷୀରକୁ ଫୋପାଡ଼ି ଦଉଥିଲେ। ଆମେ ଶୁଣିଥିବା ଆମର ଆଈ ମା, ଜେଜେମା ଏମାନେ ସେ କ୍ଷୀରଟାକୁ ଡିସକାର୍ଡ କରିଦଉଥିଲେ। ସେଟା ଡିସକାର୍ଡ କରିବାର ନାହିଁ। ଯାହା ବି ହେଲେ ଶିଶୁଟି ମା ଠାରୁ ପ୍ରଥମେ କୋଲୋଷ୍ଟ୍ରମ୍ ପାଇବାଟା ଜରୁରୀ ଅଛି। Exclusive breast feeding. Exclusive breast feeding ମାନେ ଖାଲି ଶିଶୁଟି ମା ଠାରୁ କ୍ଷୀର ଖାଇବ। ସେଇଟା ପ୍ରଥମ ୬ ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିଶୁ ପାଇଁ ଯାହା ବି ଏନର୍ଜି ଦରକାର, କ୍ୟାଲୋରି ଦରକାର, ଯେତିକି ନ୍ୟୁଟ୍ରିସନ ଦରକାର, ସେଟା ପ୍ରଚୁର ପରିମାଣରେ ବ୍ରେଷ୍ଟ ମିଲ୍କରେ ଥାଏ। ତା ସହିତ କିଛିଟା ମିଥ୍ ଅଛି, ଯେମିତିକି ଆମେ ଦେଖିଛେ କି ମଦର ମାନଙ୍କୁ ଗୋଟେ ସାଇଡରେ ଲ୍ୟାଚ୍ କରେଇକି 5 ମିନିଟ୍ ପରେ ଆର ସାଇଡକୁ ଲ୍ୟାଚ୍ କରେଇ ଦଉଛନ୍ତି। ତାପରେ ଆମେ ଦେଖୁଛେ ଛୁଆ ଅଧଘଣ୍ଟା ପରେ ଆହୁରି କାନ୍ଦୁଛି। ତ ସେଥିରେ ଅସୁବିଧା କ'ଣ ହେଇଥାଏ? ଆମେ ଯେତେବେଳେ ବ୍ରେଷ୍ଟ ଫିଡିଂ କରୁଛେ, ଦିଟା ପ୍ରକାର, ଗୋଟେ ହେଉଛି ହାଇଣ୍ଡ ମିଲ୍କ, ଗୋଟେ ହେଉଛି ଫୋର ମିଲ୍କ। ଫୋର ମିଲ୍କ କ'ଣ? ସେଥିରେ ଆପଣଙ୍କର ଖାଲି ୱାଟର କଣ୍ଟେଣ୍ଟଟା ବହୁତ ଅଧିକା। ଛୁଆଟି ଶୋଷିଲା ଅଛି, ସେଟା ହାଇଣ୍ଡ ମିଲ୍କ ଫୋର ମିଲ୍କ ନେଲା ଆଉ ଛୁଆର ଶୋଷ ମେଣ୍ଟିଗଲା। ବଟ୍ ତାକୁ କ୍ୟାଲୋରି କୋଉଠି ମିଳିଲା? କ୍ୟାଲୋରି ମିଳେ ହାଇଣ୍ଡ ମିଲ୍କରେ। ତ ସେଥିପାଇଁ ଆମେ କହୁ କି ଗୋଟେ ସାଇଡ୍ ଆପଣ ଲ୍ୟାଚ୍ କରେଇବେ 15-20 ମିନିଟ୍। ସେଟା ଲ୍ୟାଚ୍ କରେଇଲା ପରେ, ସେଟା ଏମ୍ପଟି ହେଲା ପରେ ଆପଣ ଆର ସାଇଡ୍କୁ ଲ୍ୟାଚ୍ କରେଇବେ। ତାହାଦ୍ୱାରା ଛୁଆଟି ପ୍ରଚୁର ପରିମାଣରେ ନ୍ୟୁଟ୍ରିଏଣ୍ଟ ପାଇଥାଏ। ଶିଶୁଟି ଯେତେବେଳେ ଜନ୍ମ ହୋଇଥାଏ, ବହୁତ ଆନନ୍ଦ ଉଲ୍ଲାସର ମାହୋଲ ଆସିଯାଏ। ତା ସହିତ ସମସ୍ତେ ନିଜ ନିଜର ଏକ୍ସପିରିଏନ୍ସ ସେୟାର କରନ୍ତି। ବହୁତ କମନଲି ଆମେ ଦେଖିବା, ଯେତେବେଳେ ଶିଶୁଟି ଜନ୍ମ ହୁଏ, କୁହନ୍ତି କି ପ୍ରଥମେ ତାକୁ ଆମେ ଆଜି ମହୁ ଚଟେଇ ଦେବା, ଶିଶୁଟି ବୋଧେ ମାର କ୍ଷୀର ଆଜି ହଉନି, ଆମେ ଆଜି ତାକୁ ପାଣି ପିଏଇଦେବା। ସେସବୁ ଆମକୁ ସେ ପ୍ରାକ୍ଟିସକୁ ବନ୍ଦ କରିବାକୁ ପଡ଼ିବ, କାରଣ ପ୍ରଥମ ୬ ମାସ ଶିଶୁ ପାଇଁ କେବଳ ମାର କ୍ଷୀର ଇମ୍ପୋର୍ଟାଣ୍ଟ। ମାର କ୍ଷୀର ଅମୃତ ତୁଲ୍ୟ। ତା ସହିତ ଆମେ ଦେଖିଛେ ବହୁତ ଥର ଏ ମହୁ ଚଟେଇ ଦେବା ଦ୍ୱାରା କି ଇନଫାଣ୍ଟ ବଟୁଲିନିଜମ ହବାର ଚାନ୍ସେସ୍ ଥାଏ। ଆଉ ବହୁତ କମନ ପ୍ରାକ୍ଟିସ ହେଲା ଗ୍ରାଇପ୍ ୱାଟର ୟୁଜ୍ କରିବା, ପାଣି ଦେଇଦେବା। ସେ ତାହାର ସେମିତି କିଛି ପ୍ରୁଭେନ୍ ଫ୍ୟାକ୍ଟସ ଆମ ପାଖରେ ନାହିଁ। ଏଇଟା ଆମର ଗୋଟେ ଧାରଣା ଅଛି କି ଆମେ କାଜଲ ଲଗେଇଲେ ନଜର ଲାଗିବ ନାହିଁ। ସେଥିପାଇଁ ଆମେ ବହୁତ ଥର ଦେଖିଛେ ଶିଶୁର ମୁହଁରେ ଚାରି ପାଞ୍ଚଟା ଜାଗାରେ କାଜଲ ଲଗେଇକି ଆସିଥିବେ, ତା ଉପରେ ବହୁତ ମୋଟା ଲେୟାର ପାଉଡରଟେ ଲଗେଇଥିବେ। ଏହାଦ୍ୱାରା କ'ଣ ଅସୁବିଧା ହୁଏ? ଆଗରୁ ଯୋଉ କାଜଲଟା ୟୁଜ୍ କରାହଉଥିଲା, ସେଟା ଷ୍ଟିରାଇଲ ୟୁଜ୍ କରାହଉଥିଲା, ଷ୍ଟିରାଇଲ ୱେରେ ବନା ହଉଥିଲା। ଏବେ ଯୋଉଟା ମାର୍କେଟରେ ଆଭେଲେବଲ କାଜଲ ରହୁଛି, ସେଥିରେ ବହୁତ ପରିମାଣରେ କେବେ କେବେ ଆମେ ଦେଖୁଛେ ଲେଡ୍ କଣ୍ଟେଣ୍ଟ ରହୁଛି। ଲେଡ୍ କ'ଣ? ସୀସା। ଏହା ଶିଶୁ ପାଇଁ କ୍ଷତିକାରକ ହୋଇପାରେ। ତା ସହିତ ଆମେ କାଜଲ ଉପରେ ମୋଟା ମୋଟା ଲେୟାରର ପାଉଡର ଲଗେଇ ଦଉଛେ। ସେଇ ପାଉଡରର ଡଷ୍ଟ ପାର୍ଟିକିଲକୁ ଯଦି ଛୁଆଟେ ଇନହେଲ କରୁଛେ, ତାହେଲେ ତାକୁ ବାରମ୍ବାର ଇନଫେକ୍ସନ ହବାର ଚାନ୍ସେସ୍ ରହୁଛି। ଛୁଆଟେ ଯେତେବେଳେ ଜନ୍ମ ହଉଛି, ସିଏ ତାର ସରାଉଣ୍ଡିଂ ସହିତ କମ୍ୟୁନିକେସନ କରିବାର ଗୋଟେ ହିଁ ୱେ ଅଛି, ସେଟା ହଉଛି କ୍ରାଇଂ। ପ୍ରତ୍ୟେକଟି କଥାରେ ସେ କାନ୍ଦିବ। ତାକୁ ଭୋକ ଲାଗୁ, ତାକୁ ନିଦ ଲାଗୁ, ସେ କାନ୍ଦିବ। ତ ଜରୁରୀ ନାହିଁ କି ଯେତେବେଳେ ଛୁଆ କାନ୍ଦୁଛି ମାନେ ଛୁଆ ଭୋକିଲା ଅଛି। ହୁଏତ ସେ ଇରିଟେବଲ ଅଛି, ତାକୁ କମ୍ଫର୍ଟ କେୟାର ଦରକାର। ହୁଏତ ସେ ଚାହୁଁଛି ତା ମା ତା ପାଖରେ, ସେ ସେନ୍ସ କରିପାରୁଛି ମା ପାଖରେ ନାହିଁ, ସେଥିପାଇଁ ସେ କାନ୍ଦୁଛି। ହୁଏତ ତା ପେଟରେ ଗ୍ୟାସ୍ ହୋଇଯାଇଛି କିମ୍ବା ତାକୁ ସର୍ଦ୍ଦି ଲାଗିଛି, ନାଜାଲ କଞ୍ଜେସନ ହଉଛି, ତା ପାଇଁ ବି ଛୁଆ କାନ୍ଦିଥାଇପାରେ। ଆମେ ଦେଖିଛୁ ଜେନେରାଲି ଯଦି ଗୋଟେ ଛୁଆର ହିକା ଆସୁଛି, କହିଦେବେ ଟିକେ ପାଣି ପିଇଦେ, ଠିକ ହେଇଯିବ। ସେଥିରେ ଭୟଭୀତ ହେବାର କିଛି ନାହିଁ। ଏଇଟା ଗୋଟେ ବହୁତ ସାଧାରଣ ଜିନିଷ। ସେଟାକୁ ଟିକେ ସମୟ ଦେଲେ ସେଟା ଆପେ ଆପେ ଠିକ ହେଇଯାଏ। ଆପଣ ଦେଖିବେ ଛୁଆର ନାହିଟି ଜେନେରାଲି ଆମର 7ରୁ 10 ଦିନରେ ଖସିଯାଏ। ସେବେ ଯାଏ ଆପଣ ଛୁଆକୁ ପୋଛାପୋଛି କରିପାରିବେ ସେ ଅମ୍ବିଲିକାଲ ଷ୍ଟମ୍ପର କେୟାର ନେଇକି। ଥରେ ଛୁଆର ନାହି ଖସିଗଲା ପରେ ଆପଣ ଛୁଆକୁ ଗାଧୋଇ ଦେଇପାରିବେ 2-3 ଦିନ ବ୍ୟବଧାନରେ, କିନ୍ତୁ ସବୁଦିନ ଛୁଆକୁ ସଫାସୁତୁରା ରଖିବେ, ସ୍ପଞ୍ଜ ବାଦିକ ଦେଇପାରିବେ। ଆପଣ ସାଧାରଣତଃ ଦେଖିଥିବେ ଛୁଆଟେ ଜନ୍ମ ହେଲା ପରେ ସମସ୍ତେ ନିଜ ନିଜର ଏକ୍ସପିରିଏନ୍ସ ସେୟାର କରନ୍ତି। ତା ଭିତରୁ ଆଉ ଗୋଟେ ମୋଷ୍ଟ କମନ ହେଉଛି ଛୁଆକୁ ନିଆଁ ସେକ ଦେବା, ରଗଡ଼ି ରଗଡ଼ି ମସାଜ କରିବା। ତ ସେସବୁ ଜିନିଷର ଆମ ପାଖରେ କିଛି ଉପଯୁକ୍ତ ତଥ୍ୟ ନାହିଁ। ଛୁଆକୁ ମସାଜ ଦେଲେ କିଛି ହାର୍ମଫୁଲ ନାହିଁ, ବଟ୍ ଆପଣଙ୍କୁ ମସାଜଟା ଜେଣ୍ଟଲ ଦେବାର ଅଛି। ଏହାଦ୍ୱାରା କ'ଣ ହବ ନା ଛୁଆ ଆଉ ସେ କେୟାର ଗିଭର ଭିତରେ ବଣ୍ଡିଙ୍ଗ ବନିବ। କୌଣସି ତରଳ ପଦାର୍ଥ ନାକରେ ହଉ, କାନରେ ହଉ, ଆପଣ ବିନା ଡାକ୍ତରଙ୍କ ପରାମର୍ଶରେ ପକାଇବେ ନାହିଁ। ଆମେ ଦେଖିଥାଉ କେବେ କେବେ ସୋରିଷ ତେଲ ନେଇ କାନରେ ପକାଇ ଦିଅନ୍ତି। ଏହାଦ୍ୱାରା କ'ଣ ହୁଏ? ଏହାଦ୍ୱାରା କାନରେ ଇନଫେକ୍ସନ ହେଇଯିବାର ଚାନ୍ସେସ୍ ଅଛି। ଯଦି କାନର ପରଦା ଛୁଆର ଫାଟିକି ଅଛି, ତାହେଲେ ସେଇ ଇନଫେକ୍ସନ ଛୁଆର ବ୍ରେନ୍କୁ ବି ସ୍ପ୍ରେଡ୍ ହେଇଯିବାର ଚାନ୍ସେସ୍ ରହୁଛି। ନାକରେ କିଛି ବି ତରଳ ପଦାର୍ଥ କି ସୋରିଷ ତେଲ ପକେଇଲେ ନାକରେ ଜଳନ ହବାର ଚାନ୍ସ ଅଛି। ତ ସେଥିପାଇଁ ଏସବୁ ଜିନିଷକୁ ଆଭଏଡ୍ କରିବାର ଅଛି। କେବେ ବି ଆପଣଙ୍କୁ ଲାଗୁଛି ଛୁଆର ନାଜାଲ କଞ୍ଜେସନ୍ ହେଉଛି କି କାନରେ ଅସୁବିଧା ହେଉଛି, ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ସ୍ୱାଡଲିଂ ହେଉଛି ଗୋଟେ କମ୍ଫର୍ଟ କେୟାର। ଛୁଆଟା ଯେତେବେଳେ ଇରିଟେବଲ୍ ହେଉଛି, ଆପଣ ସ୍ୱାଡଲ୍ କରିଦେଲେ ତାକୁ ଲାଗିବ ସିଏ ଗର୍ଭ ଭିତରେ ଅଛି। ତ ସେଇ ଦ୍ୱାରା କ'ଣ ହବ ନା ତାକୁ ନିଦ ଭଲ ଆସିବ, ସେ ଯଦି ଇରିଟେବଲ୍ ଅଛି ସେ କନସୋଲେବଲ୍ ହେଇଯିବ। କିନ୍ତୁ ଯଦି ଆପଣ ସ୍ୱାଡଲଟାକୁ ଏତେ ଟାଇଟ୍ କରିଛନ୍ତି ଯେ ଛୁଆଟା ଶ୍ୱାସ ନେବାରେ, ନିଶ୍ୱାସ ନେବାରେ କଷ୍ଟ ହେଉଛି, ସେଟା ଭୁଲ। ତା ସହିତ ଯେତେବେଳେ ଛୁଆଟା ପଲଟିବା ଆରମ୍ଭ କରୁଛି, ଯୋଉଟାକୁ ଆମେ ରୋଲ୍ ଓଭର କହୁଛେ, ଯଦି ସେ ସମୟରେ ଆପଣଙ୍କୁ ସ୍ୱାଡଲିଂ ଦରକାର ନାହିଁ। କମ୍ପ୍ଲିମେଣ୍ଟାରୀ ଫିଡିଂ ମାନେ ଆମେ ସଲିଡଟା ଷ୍ଟାର୍ଟ କଲେ, ଆମେ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ଜାଣିଲେ 6 ମନ୍ଥସ୍ କମ୍ପ୍ଲିସନ୍ ଯାଏଁ ଷ୍ଟାର୍ଟ କରିବା। ତାପରେ ଆମେ ଯେତେବେଳେ ଛୁଆକୁ ସଲିଡ୍ ଇଣ୍ଟ୍ରୋଡ୍ୟୁସ୍ କରାଉଛେ, ସେଟା ଖିଚୁଡ଼ି ରୂପରେ ହଉ କି ସିଝା ପରିବାକୁ ଟିକେ ଘିଅରେ ଫୁଟାଇ ଆମେ ତାକୁ ସ୍ମାସ୍ କରିକି ଦଉଛେ, ସେସବୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରାଇ ପାରିବା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମକୁ ବ୍ରେଷ୍ଟ ଫିଡିଂ ବନ୍ଦ କରିବାର ନାହିଁ। ବ୍ରେଷ୍ଟ ଫିଡିଂକୁ ଆମକୁ ଅପ୍ ଟୁ 2 ଇୟର୍ସ ଯାଏଁ କଣ୍ଟିନ୍ୟୁ କରିବାର ଅଛି। ଛୁଆର ମୁଣ୍ଡ ମସ୍ତିଷ୍କ ବିକଶିତ ହେବା ପାଇଁ ମ୍ୟାକ୍ସିମମ୍ 2 ବର୍ଷ ସମୟ ଲାଗେ। ତ ସେବେ ଯାଏଁ ଯାହା ବି ଏକ୍ସଟ୍ରା ନ୍ୟୁଟ୍ରିଏଣ୍ଟ ଦରକାର ଅଛି, ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିଏଣ୍ଟ ଦରକାର ଅଛି, ଛୁଆକୁ ମଦର ଠାରୁ ମିଳିବ। ତ ଆପଣ କମ୍ପ୍ଲିମେଣ୍ଟାରୀ ଫିଡିଂ ସହିତ ମଦର ଠାରୁ ବ୍ରେଷ୍ଟ ଫିଡିଂ ବି କଣ୍ଟିନ୍ୟୁ କରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।